ବାଲେଶ୍ୱର ସଦର ବ୍ଲକ ଶାସଙ୍ଗ ନାରାୟଣ ପ୍ରସାଦ ହାଇସ୍କୁଲରେ ଦୁଇ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ପୁରାତନ ଛାତ୍ର ସଂସଦ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷକ କୃତି ଶିକ୍ଷକ ଡକ୍ଟର ହରପ୍ରସାଦ ପାଲ ଓ ହିନ୍ଦୀ ଶିକ୍ଷକ ବୀରକିଶୋର ନାୟକଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଏନେଇ ବିଦ୍ୟାଳୟ ପରିସରରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଓଡ଼ିଶା ସରକାରଙ୍କର ଉପସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମାଜ ପତ୍ରିକାର ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ କୁଳମଣି ବାରିକ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ଶିକ୍ଷକତା ସମୟରେ ନିଜ ଅନୁଭୂତି ବଖାଣିଥିଲେ ଦୁଇ ଶିକ୍ଷକ। ଏହି ଦୁଇ ଶିକ୍ଷକଙ୍କ ନିକଟରୁ ଶିକ୍ଷାଲାଭ କରି ଅନେକ ଅନେକ ଛାତ୍ରଛାତ୍ରୀ ଉଚ୍ଚ ପଦପଦବୀରେ ରହିଛନ୍ତି। ଏନେଇ ବିଦ୍ୟାଳୟର ଶତାଧିକ ପୁରାତନ ଛାତ୍ରଛାତ୍ରୀ ଦୁଇ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ ଉପସ୍ଥିତ ଥିଲେ।
ପ୍ରବନ୍ଧ ରଚନା, ନାଟକ ରଚନା, ପରିବେଶ ସମ୍ପ୍ରୀତି ଆଦି ବିବିଧ କ୍ଷେତ୍ରରେ ଲେଖନୀ ଚାଳନା କରି ଆପଣ ଓଡ଼ିଆ ସାରସ୍ୱତ ଭଣ୍ଡାରକୁ ରୁଦ୍ଧିମନ୍ତ କରିଛନ୍ତି। ଅନ୍ୟକୁ ଚିହ୍ନିବାରେ ଦୃଷ୍ଟି ହିଁ।
ପ୍ରଧାନ ଶିକ୍ଷକ, ନାରାୟଣ ପ୍ରସାଦ ହାଇସ୍କୁଲ। ଦୀର୍ଘ 34 ବର୍ଷ ଏଇ ସ୍କୁଲରେ ଶିକ୍ଷକତା କରି ଆଜି ବିଦାୟ ନେଉଛି। ଇଏ ବିଦାୟ ଅବସର ମୋତେ ବହୁତ ଆନନ୍ଦିତ କରିଛି। ଯେତିକି ଆନନ୍ଦିତ କରିଛି, ସେତିକି ଭାବାବେଗରେ ମୁଁ ବିହ୍ୱଳିତ ହେଇଛି। କାରଣ ମୋର ପୁରାତନ ଛାତ୍ର, ଗ୍ରାମବାସୀ, ମୋତେ ଭଲ ପାଉଥିବା ଅନେକ ମଣିଷ ଅନ୍ୟ ରାଜ୍ୟରୁ ମଧ୍ୟ ଛୁଟି ନେଇ ଆସିଛନ୍ତି, ମୋ ସହିତ ସାମିଲ ହେଇଛନ୍ତି। ଏଭଳି ଭଲ ପାଇବା ମୋର ହୃଦୟରେ ସ୍ମୃତି ହେଇ ରହିବ। ସମସ୍ତ ଛାତ୍ରମାନଙ୍କୁ ମୁଁ କଲ୍ୟାଣ କରୁଛି, ସେମାନେ ତାଙ୍କ ସୁନ୍ଦର ଜୀବନ ଜିଅନ୍ତୁ ଏବଂ ଭଲ ମଣିଷ ହୁଅନ୍ତୁ।
ଏ ସ୍କୁଲ ତରଫରୁ?
ସ୍କୁଲ ତାର ଜଣେ କୃତବିଦ୍ୟ ପ୍ରଧାନ ଶିକ୍ଷକକୁ ହରଉଛି, ସେଥିପାଇଁ ତାଙ୍କଠାରୁ ସେ ପାଇଥିବା ଯେଉଁ ଶିକ୍ଷାଦାନ, ତାର ପ୍ରତିଦାନରେ ସେମାନେ ଏଇଭଳି ଏକ ମଞ୍ଚ କରି ସାର୍ଙ୍କୁ ମିଠାପଣ ବାଣ୍ଟୁଛନ୍ତି।
ପିଲାଙ୍କୁ ସାର୍ କ'ଣ ମେସେଜ ଦେବା ପାଇଁ ଚାହିଁବେ ବିଦାୟକାଳୀନ?
ପିଲାମାନଙ୍କୁ ମୁଁ କହିବି, ସେମାନେ ସୁନ୍ଦର ସମାଜ ଗଢ଼ନ୍ତୁ, ପ୍ରତ୍ୟେକ ଶୃଙ୍ଖଳିତ ହୁଅନ୍ତୁ ଏବଂ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ। ଜୀବନର ଲକ୍ଷ୍ୟ ସ୍ଥିର କରି ସୋପାନ ସୋପାନ ପରେ ସୋପାନ ସେମାନେ ଆଗକୁ ଆଗକୁ ବଢ଼ନ୍ତୁ।